ବ୍ଲକ ଅନ୍ତର୍ଗତ ଯଖପୁରା ପଞ୍ଚାୟତରେ ଅବସ୍ଥିତ ଯଖପୁରା ଉଚ୍ଚ ବିଦ୍ୟାଳୟର 5ଟି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଉଦ୍ଘାଟନ ହୋଇଯାଇଛି। ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ ପ୍ରକ୍ରିୟା ଜାରି ରହିଛି। ଯାଜପୁର ଜିଲ୍ଲା ଯଖପୁରା ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା ଦେଖିବାକୁ ମିଳିଥିଲା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯାଜପୁର ଜିଲ୍ଲାରେ 64ଟି ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟର ଉଦ୍ଘାଟନ କରିଥିବା ମଧ୍ୟରେ ଯଖପୁରା ସରକାରୀ ଉଚ୍ଚ ବିଦ୍ୟାଳୟ ଅନ୍ତର୍ଭୁକ୍ତ। ଏହାକୁ ଦେଖି ସ୍ଥାନୀୟ ଲୋକେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଦାନଗଦିରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଯାଜପୁର ଜିଲ୍ଲାରେ 64ଟି ଉଚ୍ଚ ବିଦ୍ୟାଳୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିରଜା ହାଇସ୍କୁଲ ଯାଜପୁରଠାରେ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ତରଫରୁ 5ଟି ଅଧୀନରେ ଶିକ୍ଷାନୁଷ୍ଠାନଗୁଡ଼ିକର ଭିତ୍ତିଭୂମିକୁ ସୁଦୃଢ଼ୀକରଣ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ଏହି ବିଦ୍ୟାଳୟଗୁଡ଼ିକରେ ଶିକ୍ଷା ଗ୍ରହଣ କରିବାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଥିଲେ। ସୋମବାର ଏହି ଲୋକାର୍ପିତ କାର୍ଯ୍ୟକ୍ରମରେ ଶିକ୍ଷାମନ୍ତ୍ରୀ ସମୀର ଦାସ, ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ବିରଜା ହାଇସ୍କୁଲର ପୂର୍ବତନ ଛାତ୍ର ତଥା ପ୍ରାକ୍ତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କୋଇଡ଼ା ବ୍ଲକର ସେଗାସାହିର ଦେଉଳସାହି ୟୁଥ୍ କ୍ଲବ ପକ୍ଷରୁ 2 ଦିନ ଧରି ଦ୍ୱିତୀୟ ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ବିଜୟୀ ଖିଲାଡ଼ି ନମ୍ବର 1 ଚାମ୍ପିୟନ ଟ୍ରଫି ହାସଲ କରିଥିବା ସମୟରେ Ankita FC runners trophy, Lingaraj night star ତୃତୀୟ ସ୍ଥାନ, କିଷାନ କ୍ଲବ ଚତୁର୍ଥ ସ୍ଥାନର ଟ୍ରଫି ହାସଲ କରିଛନ୍ତି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବରେ ରାଉରକେଲା ଯୁବ ବିଜେଡି ସାଂଗଠନିକ ଜିଲ୍ଲାର ସଭାପତି ଅବିନାଶ ସୁମନ ବାଗେ, ବିଭିନ୍ନ ନାମୀଦାମୀ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟଟି ୟୁଥ୍ କ୍ଲବର ସଭାପତି କେଶର ମୁଣ୍ଡା, ସମ୍ପାଦକ ଭଦ୍ର ମୁଣ୍ଡା, ଉପଦେଷ୍ଟା ବାଟୁ ମୁଣ୍ଡା ଏବଂ କ୍ଲବର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ବଣେଇରୁ ସୁଶାନ୍ତ କୁମାର ଧଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରାୟଗଡ଼ା ଜିଲ୍ଲା ବିଷମକଟକ ମା ମାର୍କମା ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ରକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲା ଆରଟିଓ ଅଧିକାରୀ ବିଷମକଟକ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ, ବିଷମକଟକ ଥାନା ଅଧିକାରୀ Subash Chandra Karakara, college principal captain Rabi Shankar, Biju Janata Dal block ସଭାପତି ଦେବୀପ୍ରସାଦ ପଟ୍ଟନାୟକ, ବିଜୁ ଯୁବ ଜନତା ଦଳ ଜିଲ୍ଲା ସମ୍ପାଦକ ଶିବ ଡିସିଟ୍, ବିଜୁ ଛାତ୍ର ଜନତା ଦଳ ବ୍ଲକ ସମ୍ପାଦକ ଅଶ୍ୱିନୀ କୁମାର ସେଠୀ, ଗ୍ରାମର ସମସ୍ତ ଯୁବକ, ସମସ୍ତ ମିଡିଆ ଭାଇମାନେ ଉପସ୍ଥିତ ଥିଲେ। ସଭାରେ ଛାତ୍ରଛାତ୍ରୀଙ୍କୁ, ଡ୍ରାଇଭର ଭାଇଙ୍କୁ ଏସ୍ଡିପିଓ ଶ୍ରୀ ସାହୁ ଭଲ ଭାବରେ ଗାଡ଼ି ଡ୍ରାଇଭିଂ କିପରି କରିବେ ସେ ବିଷୟରେ ବୁଝାଇଥିଲେ। ରାୟଗଡ଼ାରୁ ଅଶ୍ୱିନୀ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କୋରାପୁଟ ଡୁମୁରିପୁଟଠାରେ ଭାରତମାଳା ଜମି ସୁରକ୍ଷା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆବାହକ ଶରତ ଚନ୍ଦ୍ର ବୁରୁଦାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଯାଜପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, ପଦ୍ମପୁର ସରପଞ୍ଚ ଲକ୍ଷ୍ମୀ ହଞ୍ଜରିଆ, ଦୋରା ସମାଜ ଆବାହକ ତାଉଡୁ ଦୋରା ପ୍ରେମ କନ୍ଧପାଣ ପ୍ରମୁଖ ଯୋଗଦେଇ ଜମିର ଉଚିତ ମୂଲ୍ୟ ପ୍ରଦାନ କରିବାକୁ ଦାବି କରିଥିଲେ। ଭାରତମାଳା ପ୍ରକଳ୍ପରେ ନିର୍ମାଣାଧୀନ ରାସ୍ତା ଗରିବଙ୍କ ପାଇଁ ନୁହେଁ ବୋଲି ଯାଜପୁର ବିଧାୟକ ଶ୍ରୀ ବାହିନୀପତି ଅଭିଯୋଗ କରିଛନ୍ତି। ଜମିର ଉଚିତ ମୂଲ୍ୟ ପ୍ରଦାନ ନିମନ୍ତେ ବିଧାନସଭାରେ ଉପସ୍ଥାପନା କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଯଦି ସରକାର ନ ଶୁଣନ୍ତି ତେବେ ଜମି ଦେବୁ ନାହିଁ କି କାମ କରିବାକୁ ଦିଆଯିବ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି। କୋରାପୁଟରୁ ମନୋଜ ନାୟକଙ୍କ report, news 8 Odia. Konark press club ପକ୍ଷରୁ କୋଣାର୍କ ଉତ୍ସବ 2021 ଅବସରରେ ପର୍ଯ୍ୟଟନ ବିଭାଗ ସହଯୋଗରେ ଏକ ମିନି ସାଇକ୍ଲୋଥନ୍ ଆୟୋଜନ କରାଯାଇଥିଲା। ଏହି ସାଇକ୍ଲୋଥନରେ ଶାରୀରିକ ସୁସ୍ଥତା ପାଇଁ ସାଇକେଲ ଚାଳନା ସହିତ ପ୍ଲାଷ୍ଟିକ୍ ମୁକ୍ତ ସବୁଜ କୋଣାର୍କ ଗଠନ ପାଇଁ ସମସ୍ତ ଜନସାଧାରଣଙ୍କ ସହଯୋଗ ଲକ୍ଷ୍ୟ ନେଇ ସଚେତନତା ସାଇକେଲ ଯାତ୍ରା ଆୟୋଜିତ ହୋଇଛି। ଏହି ସାଇକେଲ ଯାତ୍ରା କୋଣାର୍କ ସୂର୍ଯ୍ୟ ମନ୍ଦିର ସାମ୍ନାରୁ ଶୁଭାରମ୍ଭ ହୋଇ ଚନ୍ଦ୍ରଭାଗା ଓ କୋଣାର୍କ ପୁରୀ ବେଳା ମାର୍ଗ ଦେଇ ସାଇକେଲ ଆରୋହୀମାନେ ଦୀର୍ଘ 8 କିଲୋମିଟର ଯାତ୍ରା କରି ମା ରାମଚଣ୍ଡୀଙ୍କ ପୀଠରେ ପହଞ୍ଚିଥିଲେ ଏବଂ ସାଇକେଲ ଆରୋହୀମାନେ ସ୍ଲୋଗାନ ଜରିଆରେ କ୍ଲିନ୍ କୋଣାର୍କ ଗ୍ରୀନ୍ କୋଣାର୍କ ବାର୍ତ୍ତା ନେଇ ଜନସଚେତନତା ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟନ ବିଭାଗର କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମୟ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବ ସାମ୍ବାଦିକ ସ୍ୱର୍ଗତ ସଂଗ୍ରାମ କେଶରୀ ମହାପାତ୍ରଙ୍କ ସ୍ମୃତିରେ କାର୍ଯ୍ୟକ୍ରମକୁ ଉଦ୍ଯାପିତ କରିଥିଲେ। କୋଣାର୍କରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଉନ୍ନତମାନର ଶିକ୍ଷା ଭିତ୍ତିଭୂମି, ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥାରେ ସଜାଇ ହୋଇଛି ଛତିଆ ସରକାରୀ ଉଚ୍ଚ ବିଦ୍ୟାଳୟ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ମୋଟ 7 ଗୋଟି ଉଚ୍ଚ ବିଦ୍ୟାଳୟରେ ଏହି ଅତ୍ୟାଧୁନିକ ଭିତ୍ତିଭୂମି, ଉନ୍ନତ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ ନବକଳେବର ହୋଇଥିବା ଦେଖିବାକୁ ମିଳିଛି। ସେପରି ସର୍ବପୁରାତନ ଛତିଆ ସରକାରୀ ଉଚ୍ଚ ବିଦ୍ୟାଳୟ ସ୍ମାର୍ଟ ବିଦ୍ୟାଳୟରେ ପରିଣତ ହୋଇଥିବା ବେଳେ 65 ଲକ୍ଷ ଟଙ୍କାର ବ୍ୟୟବରାଦ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ବିଶେଷ କରି ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ସାଧାରଣ ବର୍ଗର ପିଲାମାନେ କିପରି ଅତ୍ୟାଧୁନିକ ଜ୍ଞାନ କୌଶଳଯୁକ୍ତ ଗୁଣାତ୍ମକ ଶିକ୍ଷାର ସୁଫଳ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବା ଦିଗରେ ଅଧିକ ସହାୟକ ହୋଇପାରିବ ପାଇଁ 5T ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି ରାଜ୍ୟ ସରକାର। ତେବେ ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବିଶ୍ୱାଳ ଭବନରେ ଆଦିବାସୀ ସିଙ୍ଗଲ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ରାଷ୍ଟ୍ରୀୟ ସଭାପତି ତଥା ମୟୂରଭଞ୍ଜର ପୂର୍ବତନ ସାଂସଦ ଆଦିବାସୀମାନଙ୍କର ଅବହେଳା ସମ୍ପର୍କରେ ଆଲୋଚନା କରିଥିଲେ। ଆଦିବାସୀମାନେ କିପରି ତାଙ୍କର ସାମ୍ବିଧାନିକ ଅଧିକାର ପାଆନ୍ତୁ ଏବଂ 2021 ଜନଗଣନାରେ ଆଦିବାସୀମାନଙ୍କୁ ସରନା ଧରମ କଲମ କୋଡ୍ କରି ଜନଗଣନା କରାଯାଉ, ଅଲଚିକି ଭାଷାକୁ ମାନ୍ୟତା ଦିଆଯାଉ ଏବଂ ଆଦିବାସୀମାନେ କିପରି କୁସଂସ୍କାର ପ୍ରଥାରୁ ଦୂରେଇ ରହିବେ ସେ ନେଇ ମଧ୍ୟ ବାର୍ତ୍ତା ଦେଇଥିଲେ। ବ୍ଲକ ପ୍ରେସିଡେଣ୍ଟ ଗଣେଶ ସୋରେନ, ଜିଲ୍ଲା ସମ୍ପାଦକ ସୁମିତ୍ରା ସୋରେନ ସହିତ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ଆଦିବାସୀ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ନବୀନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ସୋମବାର ମୁନିଗୁଡ଼ା ଗସ୍ତରେ ଆସି ସମୀକ୍ଷା ବୈଠକ ସହ ଜମିପଟ୍ଟା ବଣ୍ଟନ କରିଛନ୍ତି। ଏହି ଅବସରରେ ମୁନିଗୁଡ଼ା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାର ଦେବାଶିଷ ଗୌଡ଼ଙ୍କ ସଂଯୋଜନାରେ ପଟ୍ଟା ବଣ୍ଟନ କରିଛନ୍ତି। ପ୍ରଥମେ ଜଗଦଳପୁର ଆର୍ଆଇ ସର୍କଲ ଭୀମପୁର ଅଞ୍ଚଳର 31 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମିପଟ୍ଟା ବଣ୍ଟନ କରିଥିବା ବେଳେ ଶିବପଦର ସର୍କଲର 6 ଜଣ ହିତାଧିକାରୀଙ୍କୁ ଘରବାରି ପଟ୍ଟା ବଣ୍ଟନ କରିଛନ୍ତି। ପରେ ତହସିଲ ଅନ୍ତର୍ଗତ ଆର୍ଆଇ ସର୍କଲର ସାଲତମାମି ସହ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମୁନିଗୁଡ଼ାରୁ ଦକ୍ଷ ବାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଜଗତସିଂହପୁର ଜିଲ୍ଲାରେ ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ଆଜି ଜଗତସିଂହପୁର କଲେଜ ଛକ ନିକଟସ୍ଥ ଅଭିରାମ ପରମହଂସ ଆଶ୍ରମ ପରିସରରେ ଜିଲ୍ଲାର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୁରେଶ ଚନ୍ଦ୍ର ସ୍ୱାଇଁଙ୍କ ଆହ୍ୱାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ଅରୁଣ କୁମାର ପାଣି ସମେତ ଜିଲ୍ଲାର 8ଟି ବ୍ଲକର ପ୍ରମୁଖ ସାମାଜିକ କର୍ମୀମାନେ ଯୋଗ ଦେଇଥିଲେ। ସଂଗଠନର ରାଜ୍ୟ ସଭାନେତ୍ରୀ ବିଜୟଲକ୍ଷ୍ମୀ ମହାପାତ୍ର ଯୋଗଦେଇ ସଂଗଠନର ଆଭିମୁଖ୍ୟ ବର୍ଣ୍ଣନା କରିବା ସହ ଜିଲ୍ଲାରେ ଏକ ଶାଖା କାର୍ଯ୍ୟାଳୟ ଖୋଲିବା ପାଇଁ ପ୍ରସ୍ତାବ ରଖିଥିଲେ। ସଂଗଠନ ଶିକ୍ଷା, ସ୍ୱାସ୍ଥ୍ୟ ଅଧିକାର, ପାରିବାରିକ ହିଂସାର ଆପୋଷ ସମାଧାନ, ନାରୀ ସୁରକ୍ଷା, ଦଳିତମାନଙ୍କ ଅଧିକାର ପାଇଁ ଲଢ଼େଇ, ଅସହାୟ ମହିଳା ଓ ଶିଶୁଙ୍କୁ ସୁରକ୍ଷା, ବଡ଼ ମେଡିକାଲରେ ଅପରିଚିତ ଅସହାୟ ରୋଗୀଙ୍କୁ ସହାୟତା ଉପରେ ସଂଗଠନ କାର୍ଯ୍ୟ କରିଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟ ଜାରି ରହିବ ବୋଲି ପ୍ରକାଶ କରିଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।